ବାନ୍ଧିବେ ରାଖୀ। ରାଖୀ ପୂର୍ଣ୍ଣିମାକୁ ନେଇ ଦୂର ହେଉନି ଦ୍ବନ୍ଦ୍ବ। ଚଳିତ ବର୍ଷ ରାଖୀ ପୂର୍ଣ୍ଣିମା 2 ଦିନ ରହୁଛି। ଅଗଷ୍ଟ 27 ଗୁରୁବାର ଏବଂ 28 ତାରିଖ ଶୁକ୍ରବାର ମଧ୍ୟରେ ରାଖୀ ପୂର୍ଣ୍ଣିମା ପାଳନକୁ ନେଇ ପଣ୍ଡିତ ଓ ଜ୍ୟୋତିର୍ବିଦମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଛି। ଗୁରୁବାର ସକାଳ 9ଟା 9 ମିନିଟ୍ରୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ ଶୁକ୍ରବାର ସକାଳ 9ଟା 49ରେ ଶେଷ ହେଉଛି। ତେବେ ଗୁରୁବାର ଭଦ୍ରାକାଳ ରହୁଥିବାରୁ ଅନେକ ଜ୍ୟୋତିର୍ବିଦ ଓ ପଣ୍ଡିତ ଏହି ଦିନ ରାଖୀ ବାନ୍ଧିବାକୁ ବାରଣ କରିଛନ୍ତି। ପଞ୍ଜିକାର ଦେବଦର୍ଶୀ ଖଡ଼ିରତ୍ନଙ୍କ କହିବା ଅନୁସାରେ ଅଗଷ୍ଟ 27ରେ ଭଦ୍ରାକାଳ ରହୁଛି। ଭଦ୍ରାକାଳରେ ରକ୍ଷାବନ୍ଧନ ଶୁଭପ୍ରଦ ନୁହେଁ। ଶାସ୍ତ୍ର ମତରେ ଭଦ୍ରା ସର୍ବଦା ରକ୍ଷାବନ୍ଧନ ବର୍ଜନୀୟ। ଏଣୁ 28ରେ ରକ୍ଷାବନ୍ଧନ ପାଳନ କରିବାକୁ ମତ ଦେଇଛନ୍ତି ପଞ୍ଜିକାର।
ଭଦ୍ରାର ତିନୋଟି ବାସ ଥାଏ। ଏକ ହେଉଛି ସ୍ୱର୍ଗଲୋକରେ, ଗୋଟିଏ ହେଲା ପାତାଳ ଲୋକରେ, ଗୋଟିଏ ହେଉଛି ମର୍ତ୍ତ୍ୟଲୋକରେ, ମାନେ ଭୂମଣ୍ଡଳରେ। ଚଳିତ ବର୍ଷ ଭଦ୍ରା 27 ତାରିଖ ଦିନ ପ୍ରାୟ ଆପଣଙ୍କର ଭୂମଣ୍ଡଳରେ ବା ପୃଥିବୀ ପୃଷ୍ଠରେ ବାସ କରୁଛି। ସେଥିପାଇଁ ଆପଣଙ୍କର କୌଣସି ମତେ ରକ୍ଷାବନ୍ଧନ 27 ତାରିଖ ଦିନ କରାଯିବ ନାହିଁ। ସେଥିପାଇଁ ଆପଣଙ୍କର ସର୍ବଭାରତରେ ଆପଣଙ୍କର 27 ତାରିଖକୁ ବର୍ଜନ କରାଯାଇଛି ଏବଂ 28 ତାରିଖ ଦିନ ରକ୍ଷାବନ୍ଧନ ପାଇଁ ସର୍ବସମ୍ମତ କ୍ରମେ ଗ୍ରହଣୀୟ।
27ରେ ସମସ୍ତେ ବାନ୍ଧିବେ ରାଖୀ। ଶ୍ରୀମନ୍ଦିରରେ 28ରେ ରକ୍ଷାବନ୍ଧନ। ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ଉଦୟ ତିଥି ଅନୁସାରେ 28 ତାରିଖରେ ଶ୍ରୀ ବଳଭଦ୍ର ଜନ୍ମ ଓ ରାଖୀ ଲାଗି ନୀତି ପାଳିତ ହେଉଥିବାରୁ କେତେକ ଗବେଷକ ଓ ପଣ୍ଡିତ ଏହି ଦିନ ରାଖୀ ବାନ୍ଧିବାକୁ ପରାମର୍ଶ ଦେଇଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ପାଞ୍ଜି ଏବଂ ଶ୍ରୀମନ୍ଦିର ନୀତିକାନ୍ତି ତାରିଖ ମଧ୍ୟରେ ଥିବା ଫରକକୁ ନେଇ ସ୍ପଷ୍ଟୀକରଣ ରଖାଯାଇଛି। ସମସ୍ତ ସ୍ଥାନରେ ବଳଭଦ୍ର ଜନ୍ମ ଓ ଗହ୍ମା ପୂର୍ଣ୍ଣିମା ଗୁରୁବାର ଦିନ ପାଳନ କରାଯିବ। ଶ୍ରୀମନ୍ଦିର ପରମ୍ପରା ଓ ନୀତିକାନ୍ତି ଅନୁଯାୟୀ କେବଳ ଶ୍ରୀମନ୍ଦିରରେ ଏହା ଶୁକ୍ରବାର ଦିନ ପାଳିତ ହେବ। ଶାସ୍ତ୍ର ଓ ସ୍କନ୍ଦ ପୁରାଣ ଅନୁଯାୟୀ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥିବାରୁ କର୍ମକାଳ ଓ ସୂର୍ଯ୍ୟୋଦୟ ତିଥିକୁ ଆଧାର କରି 27 ଅଗଷ୍ଟ ଗୁରୁବାର ଦିନ ହିଁ ସର୍ବସାଧାରଣରେ ବଳଭଦ୍ର ଜନ୍ମ ଓ ରାଖୀ ପୂର୍ଣ୍ଣିମା ପାଳନ ହେବା ଶାସ୍ତ୍ର ସମ୍ମତ ବୋଲି ସ୍ପଷ୍ଟ କରାଯାଇଛି।
ବଳଭଦ୍ର ଜନ୍ମ ହୋଇଥିଲେ ମଧ୍ୟାହ୍ନରେ, ଅପରାହ୍ନ ବାପିନୀ, ମଧ୍ୟାହ୍ନ ଅପରାହ୍ନ ବାପିନୀ। ତେଣୁକରି ବଳଭଦ୍ରଙ୍କର ଜନ୍ମ 27 ତାରିଖରେ, 28 ତାରିଖ ଅପରାହ୍ନକୁ ରହୁନାହିଁ ଆପଣଙ୍କର ପୂର୍ଣ୍ଣିମା। ତେଣୁକରି ଜଗନ୍ନାଥଙ୍କ ସ୍ୱତନ୍ତ୍ର ନୀତି ଅନୁଯାୟୀ ତାଙ୍କର ଉଦୟକାଳକୁ ନେଇକିରି ତାଙ୍କର କରାଯାଉଛି। କିନ୍ତୁ ଆମର ସେଥିପାଇଁ 27 ତାରିଖରେ ହିଁ ରାକ୍ଷୀ ବନ୍ଧନ ପାଇଁ ଦିଆଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ଠିକ ଅଛି।
ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ରାଖୀ ପୂର୍ଣ୍ଣିମା ପାଳିତ ହୁଏ। ମାତ୍ର ପଞ୍ଜିକାରଙ୍କ କଥା ଅନୁସରଣ କଲେ ଶୁକ୍ରବାର ଅର୍ଥାତ୍ ଅଗଷ୍ଟ 28 ତାରିଖ ସକାଳ 9ଟା 49 ପର୍ଯ୍ୟନ୍ତ ହିଁ ରକ୍ଷାବନ୍ଧନ ପାଳନ କରାଯିବ। ଆଉ ମୁକ୍ତିମଣ୍ଡପ ପଣ୍ଡିତଙ୍କ ଅନୁସାରେ ଗୁରୁବାର ସକାଳ 9ଟା 9 ପରଠାରୁ ରାଖୀ ବାନ୍ଧି ହେବ। Bureau report, Kanak news.